ଇଚ୍ଛା ନଥିଲେ ମୁଁ ଆସିପାରିନଥାନ୍ତି। ମୁଁ ସବୁ ଶ୍ରେୟ ପ୍ରଭୁଙ୍କୁ ଦେବି। କିନ୍ତୁ ଏଇଠି ବଡ଼ ଦାଣ୍ଡରେ ବହୁତ ଦିନର ଆଶା ଥିଲା ଗୋଟେ କରିବାର, ତ ବହୁତ କଷ୍ଟରେ ବି ଆସିଛି। କେମିତି ଟ୍ରେନ୍ ଫେଲ୍ ହେଇଗଲା, ତାପରେ କେମିତି ଆସିବି ଭାବିଲି, ମୁଁ ଠାକୁରଙ୍କୁ ଡାକି ଡାକି ହିଁ ଆସିଛି।
ଆଜି କାର୍ତ୍ତିକ ମାସର ଶେଷ ଦିନ, ଯାହାକି କାର୍ତ୍ତିକ ପୂର୍ଣ୍ଣିମା। ଆଜି ପ୍ରଭୁ ରାଜାଧିରାଜ ବେଶ ଧରିବେ ଏବଂ ଆଜି ଯୋଉ ଆମେ ଦେଖୁଛୁ ସକାଳ ଭୋର ଭୋରର ଦୃଶ୍ୟ, ନିହାତି ଭାବରେ ବାସ୍ତବିକ ଚିତ୍ର ଦେଖିପାରୁଥିବେ। ଆମେ ମନ୍ଦିର ସମ୍ମୁଖରେ ଅଛୁ ଏବଂ ସିଂହଦ୍ୱାର ସମ୍ମୁଖରେ ବିଭିନ୍ନ ମହିଳା ଆସିଛନ୍ତି ଏବଂ ବିଭିନ୍ନ ପ୍ରକାରର ଝୋଟିରେ ନିଜେ ଭଗବାନଙ୍କର ଚିତ୍ର ଆଙ୍କିଛନ୍ତି। ଏବଂ ଏଠି ଗୋଟେ ଏମିତି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା, ଯାହାକି ଆପଣ ପରିକଳ୍ପନା କରିପାରିବେନି। ଏତେ ବଡ଼ ଆଉ ଏତେ ସୁନ୍ଦର ଆକାରରେ ମୟୂର ଚନ୍ଦ୍ରିକା ଲାଗିକି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ଏଠି ଦେଖିପାରୁଥିବେ, ମାନେ ପ୍ରଭୁ ଜଗନ୍ନାଥଙ୍କର ମୁକୁଟରେ ମୟୂର ଚନ୍ଦ୍ରିକା ଲାଗିଛି ଏବଂ ମୁକୁଟକୁ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଗୋଟେ ହାତରେ ତାଙ୍କର ଶଙ୍ଖ ତ ଗୋଟେ ହାତରେ ଚକ୍ର ସେ ଧାରଣ କରିଛନ୍ତି ଏବଂ ଏତେ ସୁନ୍ଦର ଭାବରେ ସେ ଝୋଟିଟି ଅଙ୍କା ହେଇଛି। ମାନେ ବିଭିନ୍ନ ସାତ ରଙ୍ଗର, ସାତ ପ୍ରକାରର ରଙ୍ଗରେ ରଙ୍ଗିତ କରିଦେଇଛନ୍ତି ସେ ମହାପ୍ରଭୁଙ୍କୁ। ଏବଂ ଯିଏ ପକଉଛନ୍ତି, ଆକ୍ଚୁଆଲି ତାଙ୍କଠୁ ପଚାରି ବୁଝିବା ତାଙ୍କ ନାଁ କଣ। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣଙ୍କ ନାଁଟା କଣ?
ଲୁସ୍ନା ସାହୁ।
ଆଚ୍ଛା, କୋଉଠି ରହୁଛନ୍ତି?
ମୁଁ କଟକ ଚୌଦ୍ୱାରରୁ ଆସିଛି।
କଟକ ଚୌଦ୍ୱାରରୁ ଆସିଛନ୍ତି। ଆଚ୍ଛା, କଟକ ଚୌଦ୍ୱାରରୁ ଏତେ ବାଟ ଆସିଛନ୍ତି, ମାନେ କିଏ ଆପଣଙ୍କୁ ନେଇକି ଆସିଛି ନା ଆପଣ?
ବାପା ଭାଇଙ୍କ ସାଙ୍ଗରେ ଆସିଛି।
ବାପା ଭାଇ ନେଇକି ଆସିଛନ୍ତି। ଆଚ୍ଛା, ଏତେ ସୁନ୍ଦର, ଏତେ ଭୋର ଭୋର କେତେବେଳୁ ଏଇଟା ଆରମ୍ଭ କରିଥିଲେ?
ମୁଁ ରାତି 11ଟାରୁ ଷ୍ଟାର୍ଟ କଲିଣି।
ରାତି 11ଟାରୁ ଷ୍ଟାର୍ଟ କରିଛନ୍ତି। ଏବେ ଯାଇକି ଆପଣଙ୍କର ସମ୍ପୂର୍ଣ୍ଣ ହେଲାଣି ନା ଆଉ କିଛି ରହିଯାଇଛି?
ନାଇଁ, ସରିଗଲାଣି।
ସରିଗଲାଣି। ମାନେ ଏଇ ଯୋଉ ଜିନିଷଟା କରିଛନ୍ତି ଜଗନ୍ନାଥଙ୍କର, ଏଇଟା କୋଉ ବେଶ?
ଜଗନ୍ନାଥଙ୍କର ଏଇଟା
ଏମିତି ଜଗନ୍ନାଥଙ୍କର ଆଙ୍କିଛନ୍ତି?
ଏମିତି ଖାଲି, ହଁ।
ଆଙ୍କିଛନ୍ତି। ଏଇ ଯୋଉ କଳାକୃତିଟି କରିଛନ୍ତି, କୋଉଠୁ ଦେଖିକି କରିଛନ୍ତି ନା ନିଜ ମନରେ ଗୋଟେ?
ନା, ମୁଁ ନିଜ ମନରୁ ହିଁ କରିଛି।
ନିଜ ମନରୁ କରିଛନ୍ତି। ଆଚ୍ଛା, ଆପଣଙ୍କ ଘରେ କିଏ କିଏ ରହୁଛନ୍ତି?
ବାପା, ଭାଇ, ମା, ଦାଦା, ଖୁଡ଼ି ସମସ୍ତେ।
ଆଚ୍ଛା, ଏଇ ଯୋଉ ଏତେ ସୁନ୍ଦର ଆର୍ଟଟି କରିଛନ୍ତି, ମାନେ ଏଇଟା ଆପଣ ଆର୍ଟ ଶିଖୁଛନ୍ତି ନା ଆଗରୁ ବି ୟା ଭିତରେ କିଛି ମନ ଥିଲା?
ଶିଖିନି କୋଉଠି, ଏମିତି ୟୁଟ୍ୟୁବରୁ ନର୍ମାଲ ଦେଖି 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 ବନେଇ ଦଉଛି।
ୟୁଟ୍ୟୁବରୁ ଆପଣ ଦେଖି ଦେଖି ଶିଖିଛନ୍ତି।
ଆଜ୍ଞା, ହଁ, YouTube।
ଏବେ ଆପଣଙ୍କ ବୟସ କେତେ ହେଲା, କେତେ ପଢୁଛନ୍ତି?
26 ଏଜ୍। ମୁଁ ଏବେ ଜବ୍ କରୁଛି ଗୋଟେ।
ଆଚ୍ଛା, ଆପଣ Job କରୁଛନ୍ତି।
IPS। ଆଜ୍ଞା।
ଆଚ୍ଛା, ଜବ୍ କରିକି ବି ମାନେ ଏ ଦିନରେ ଆପଣ ସମୟ ଦେଇଛନ୍ତି, ମହାପ୍ରଭୁଙ୍କ ସିଂହଦ୍ୱାରରେ ଆପଣ ଏଇ ଚିତ୍ରଟି ଆଙ୍କିଛନ୍ତି।
ବହୁତ ଦିନର ଇଚ୍ଛା ଥିଲା ଗୋଟେ ଆସିକି ବଡ ଆଜ୍ଞା, ଏଇଠି ମାନେ ବଡ ଦାଣ୍ଡରେ କରିବା ପ୍ରଥମ, ପଞ୍ଚୁକରେ ତ ଲାଷ୍ଟ।
ଆଚ୍ଛା, ଏଇଟା ପ୍ରଥମେ କରୁଛନ୍ତି?
ପଞ୍ଚୁକରେ ଆମର ସବୁଠି ହୁଏ, ଘରେ, ଗାଁରେ, ମନ୍ଦିରରେ କରେ। କିନ୍ତୁ ଏଇଠି ବଡ ଦାଣ୍ଡରେ ବହୁତ ଦିନର ଆଶା ଥିଲା ଗୋଟେ କରିବାର, ତ ବହୁତ କଷ୍ଟରେ ବି ଆସିଛି। କେମିତି ଟ୍ରେନ୍ ଫେଲ୍ ହେଇଗଲା, ତାପରେ କେମିତି ଆସିବି ଭାବିଲି, ମୁଁ ଠାକୁରଙ୍କୁ ଡାକି ଡାକି ହିଁ ଆସିଛି କି ପ୍ରଭୁ, ମୁଁ ଯାଉଛି, ଆପଣ ବୁଝିବେ, ଯାହା ହବ ଆପଣ ଦେଖିବେ, ମୁଁ କିନ୍ତୁ କରିବି। ଗୋଟେ ଥିଲା, ଗୋଟେ ବହୁତ ଦିନର ଆଶା ଥିଲା, ଯାହା ହଉ ମତେ ଖୁସି ଲାଗୁଛି, ମୁଁ ଆଜି ପକେଇ ପାରିଛି ଏଠି ଆସିକି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ବହୁତ।
ଆକ୍ଚୁଆଲି ଯୋଉମାନେ ସବୁ ଆପଣଙ୍କୁ ଦେଖୁଛନ୍ତି, ତାଙ୍କୁ କଣ କହିବେ?
ଆପଣ ବି ଆସିକି ପଞ୍ଚୁକରେ ଏଠିକି ମୁଁ ମୁର୍ଜ ଫୁର୍ଜ ପକେଇ ପାରିବେ, ଠାକୁରଙ୍କ ଦର୍ଶନ କରିପାରିବେ।
ଆମେ କିଛିଟା ଜିନିଷ ଦେଖିଛୁ ଯେ ଯେଉଁ ବୟସରେ ପିଲାମାନେ ଖେଳ କୁଦ, ସାଙ୍ଗସାଥି ହୁଅନ୍ତି, ମାତ୍ର ଆପଣ ଗୋଟେ ଭିନ୍ନତମ ଗୋଟେ ଧରଣର, ପୁଣି ସିଂହଦ୍ୱାର ସାମ୍ନାରେ, ପୁଣି ଏମିତି ସେମିତି ନୁହଁ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଆସିକି ଏଇଟା କରିଛନ୍ତି, ମାନେ ନିଜକୁ କେତେ ଖୁସି ଭାବୁଛନ୍ତି?
ବହୁତ ଖୁସି, ବହୁତ ଖୁସି। ଠାକୁରଙ୍କର ଇଚ୍ଛା ନଥିଲେ ମୁଁ ଆସିପାରି ନଥାନ୍ତି। ମୁଁ ସବୁ ଶ୍ରେୟ ପ୍ରଭୁଙ୍କୁ ଦେବି, ଆଉ ସେ ହିଁ ମତେ ଏଠିକି ଆଣିଛନ୍ତି। ଆଉ ଏ ଆଙ୍କିବା ବି ମତେ ଲାଗୁନି ମୁଁ କରିପାରିବି ବୋଲି, ସେ ପ୍ରଭୁ ହିଁ ସବୁ କରିଛନ୍ତି, ଭଗବାନ।
ଆଚ୍ଛା, ଆଜି ଏତେ ବଡ କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତେ ବୋଇତ ବନ୍ଦାଣରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆପଣଙ୍କୁ ବୋଇତ ବନ୍ଦାଣ କରିବା ପାଇଁ?
ହଁ, ମୁଁ ନିଶ୍ଚିନ୍ତ ଏଇଠୁ ସରିଲା ପରେ ମୁଁ ଯାଇକି ଏଇଠି ନରେନ୍ଦ୍ର ପୋଖରୀରେ।
ଆଚ୍ଛା, ଆଜି ଏତେ ବଡ ଦିନ, କଣ କହିବେ ଲୋକଙ୍କୁ?
ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ।
ସାନ୍ନିଧ୍ୟ ଲାଭ କରନ୍ତୁ।
ସାନ୍ନିଧ୍ୟ, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ।
ନିହାତି, ବହୁତ ବହୁତ ଧନ୍ୟବାଦ। ଯାହାକି ଆପଣ ଦେଖୁଥିଲେ, ଏତେ ସୁନ୍ଦର ଭାବରେ ସେ ଚିତ୍ର କେତେ ସୁନ୍ଦର ଭାବରେ କରିଛନ୍ତି, ସାତ ରଙ୍ଗର ରଙ୍ଗିତରେ ରଙ୍ଗେଇ ଦେଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କିଭଳି ଭାବରେ ଚିତ୍ର ଆଙ୍କିଥିଲେ ଆପଣ ଦେଖୁଥିଲେ।
ଏବେ ଆମ ସହିତ ଏଇଠି ସୁଶୀଲ ସାର୍ ବି ଜଏନ୍ ହେଇଛନ୍ତି। ମାନେ ସକାଳୁ ସକାଳୁ ଆସିକି ସେ ମହାପ୍ରଭୁଙ୍କୁ ଦର୍ଶନ ବି କରିଛନ୍ତି। ସାର୍, କଣ କହିବେ, ଆଜି ଏତେ ବଡ କାର୍ତ୍ତିକ ପୂର୍ଣ୍ଣିମା?
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସବୁ ଶ୍ରଦ୍ଧାଳୁଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଆଜିର ଦିନରେ ଯେପରି ପ୍ରଭୁଙ୍କୁ ସମସ୍ତେ ସୁଚାରୁ ରୂପେ ଦର୍ଶନ କରିବେ, ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବହୁତ ବିଶେଷ ପଦକ୍ଷେପ ନିଆଯାଇଛି। ଆମର ପୁରା ମାର୍କେଟ ଛକରୁ ସେଡ୍ କରାହେଇଛି ଆଉ ସବୁଠି ଭାଲ୍ଭ ଦିଆହେଇଛି, ଡିପ୍ଲୟମେଣ୍ଟ ସବୁଠି ଅଛି। ଲୋକ ଯେମିତି ଭକ୍ତ ଅତି ନିରାପଦ ଭାବେ ଭିତରକୁ ଯାଇ ଦର୍ଶନ କରିବେ, ସେଥିପାଇଁ ଆମେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛୁ। ଆଉ ଦୀର୍ଘ ପଞ୍ଚୁକରେ 4 ଦିନ ଲୋକ ବହୁତ ଅତି ଆନନ୍ଦରେ ସୁରୁଖୁରୁରେ ଯାଇକି ଦର୍ଶନ କରିଛନ୍ତି। ଆଉ ତେଣୁ ସେଥିପାଇଁ ସବୁ ଭକ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଏବଂ ଆଜି ଶେଷ ଦିନରେ, କାର୍ତ୍ତିକ ମାସର ଶେଷ ଦିନରେ ମଧ୍ୟ ଲକ୍ଷାଧିକ ଭକ୍ତ ଆସି ଏଠି ଦର୍ଶନ କରି ଠାକୁରଙ୍କ ଆଶିଷ ଲାଭ କରିବେ।
ଦେଖୁଥିଲେ ସୁନୀଲ ସାର୍ ତାଙ୍କ ବକ୍ତବ୍ୟରେ ଏହା କହିଲେ ଯେ ପ୍ରଶାସନ ତରଫରୁ ସବୁ ପ୍ରକାରର ବ୍ୟବସ୍ଥା ରହିଛି ଏବଂ ଯେଉଁମାନେ ସବୁ ବୃଦ୍ଧ ବୟସ୍କିଆ ମହିଳା ବି ଅଛନ୍ତି, ସେମାନଙ୍କ ପାଇଁ ଭଲ ବ୍ୟବସ୍ଥା ମଧ୍ୟ କରାହେଇଛି। ତ କେମିତି କଣ ରହିଛି, ଆମେ ଆପଣଙ୍କୁ ଆହୁରି ବହୁତ କିଛି ସମ୍ପୂର୍ଣ୍ଣ ଜିନିଷ ଦେଖେଇବୁ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ report, Odisha Bhaskar.
The Homemakers.